ଆପଣ ନାଁଟା କ'ଣ?
ମୋ ନାଁ ଆଚାର୍ଯ୍ୟ ପ୍ରଦୀପ।
ଆଉ କ'ଣ ପାଇଁ ଭୁବନେଶ୍ୱର ମାନେ ମାଷ୍ଟରକ୍ୟାଣ୍ଟିନ ଛକରେ ମୁଖା ଧରିକି ଛିଡ଼ା ହେଇଛନ୍ତି?
ଆଜ୍ଞା, ଆପଣମାନେ ଏଇଟା ପଚାରିବାଟା ମୋତେ ଲଜ୍ଜା ଲାଗୁଛି, କାରଣ ଆପଣମାନେ ହେଉଛନ୍ତି ସବୁ ସମ୍ବାଦର ମୂଳ ସ୍ରୋତ। ତେଣୁ ଆଜିର ଏଇ ଧାରଣା ହେଉଛି, ସମାଜରେ ଯେଉଁ ନୀତି ନୈତିକତାର ଅଧପତନ ହେଇଛି, ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁନାହିଁ, ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ। ଯେପରି ଏ ସରକାର ଯଦି ଶୋଇକି ଦେଖୁଛନ୍ତି, ନୀରବରେ ଦେଖୁଛନ୍ତି, ଶୁଣୁଛନ୍ତି, ତାହାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ, ଯେପରି ସରକାର ସୁସ୍ଥିର ହେବ, ଯେପରି ରାଜ୍ୟ ସୁସ୍ଥିର ହେବ, ଯେପରି ଆମର ଭାରତବର୍ଷ ଉନ୍ନତ ହେବ।
କ'ଣ ରହିଛି ନ୍ୟାୟ ପାଇଁ? କ'ଣ ଲଢ଼େଇ କରିବା କ'ଣ ହେଇଛି?
ଲଢ଼େଇ ତ ଆମେ କିଛି କରିପାରିବୁ ନାହିଁ, ସେଥିପାଇଁ ମୁଖରେ କଳାପଟି ବାନ୍ଧିଛୁ। ଆମେ ଲଢ଼େଇ କରିପାରିବୁ ନାହିଁ, କିନ୍ତୁ ସାଧାରଣତଃ ପ୍ରତିବାଦ କରିପାରିବୁ। ତେଣୁ ଆମେ ସେଇଥିପାଇଁ ରାଜରାସ୍ତାକୁ ଆସିଛୁ ଛୋଟ ଗୋଟେ ପ୍ରତିବାଦ କରିବା ପାଇଁ। ସରକାର ଅନ୍ତତଃ ଜାଣୁ, ସରକାର ଏସବୁ ଜାଣୁଛନ୍ତି କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତ ଏହାଦ୍ୱାରା ଆପଣମାନେ ସରକାରଙ୍କ ପାଖରେ ପହଞ୍ଚେଇବେ ଏ ଘଟଣାକୁ, ଯେପରି ଏହା ଏକ ସୁନ୍ଦର ଆମ ଭିତରେ ଭାଇଚାରା ସୃଷ୍ଟି ହେବ, ଆମ ଭିତରେ ଶୃଙ୍ଖଳା ସୃଷ୍ଟି ହେବ, ଆମ ଭିତରେ ଏକତା ସୃଷ୍ଟି ହେବ। ଏକତାକୁ ଭାଗ ଭାଗ କରି ଆମେ ଆଗକୁ ବଢ଼ିପାରିବା ନାହିଁ।
ଓକେ ସାର୍, ଆପଣ ନାଁଟା କ'ଣ?
ମୋ ନାଁ ଆଚାର୍ଯ୍ୟ ପ୍ରଦୀପ।
ଆଉ କ'ଣ ପାଇଁ ଭୁବନେଶ୍ୱର ମାନେ ମାଷ୍ଟରକ୍ୟାଣ୍ଟିନ ଛକରେ ମୁଖା ଧରିକି ଛିଡ଼ା ହେଇଛନ୍ତି?
ଆଜ୍ଞା, ଆପଣମାନେ ଏଇଟା ପଚାରିବାଟା ମୋତେ ଲଜ୍ଜା ଲାଗୁଛି, କାରଣ ଆପଣମାନେ ହେଉଛନ୍ତି ସବୁ ସମ୍ବାଦର ମୂଳ ସ୍ରୋତ। ତେଣୁ ଆଜିର ଏଇ ଧାରଣା ହେଉଛି, ସମାଜରେ ଯେଉଁ ନୀତି ନୈତିକତାର ଅଧପତନ ହେଇଛି, ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁନାହିଁ, ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ। ଯେପରି ଏ ସରକାର ଯଦି ଶୋଇକି ଦେଖୁଛନ୍ତି, ନୀରବରେ ଦେଖୁଛନ୍ତି, ଶୁଣୁଛନ୍ତି, ତାହାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ, ଯେପରି ସରକାର ସୁସ୍ଥିର ହେବ, ଯେପରି ରାଜ୍ୟ ସୁସ୍ଥିର ହେବ, ଯେପରି ଆମର ଭାରତବର୍ଷ ଉନ୍ନତ ହେବ।
କ'ଣ ରହିଛି ନ୍ୟାୟ ପାଇଁ? କ'ଣ ଲଢ଼େଇ କରିବା କ'ଣ ହେଇଛି?
ଲଢ଼େଇ ତ ଆମେ କିଛି କରିପାରିବୁ ନାହିଁ, ସେଥିପାଇଁ ମୁଖରେ କଳାପଟି ବାନ୍ଧିଛୁ। ଆମେ ଲଢ଼େଇ କରିପାରିବୁ ନାହିଁ, କିନ୍ତୁ ସାଧାରଣତଃ ପ୍ରତିବାଦ କରିପାରିବୁ। ତେଣୁ ଆମେ ସେଇଥିପାଇଁ ରାଜରାସ୍ତାକୁ ଆସିଛୁ ଛୋଟ ଗୋଟେ ପ୍ରତିବାଦ କରିବା ପାଇଁ। ସରକାର ଅନ୍ତତଃ ଜାଣୁ, ସରକାର ଏସବୁ ଜାଣୁଛନ୍ତି କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତ ଏହାଦ୍ୱାରା ଆପଣମାନେ ସରକାରଙ୍କ ପାଖରେ ପହଞ୍ଚେଇବେ ଏ ଘଟଣାକୁ, ଯେପରି ଏହା ଏକ ସୁନ୍ଦର।
ସାର୍, ଆପଣ ନାଁଟା କ'ଣ?
ମୋ ନାଁ ଆଚାର୍ଯ୍ୟ ପ୍ରଦୀପ।
ଆଉ କ'ଣ ପାଇଁ ଭୁବନେଶ୍ୱର ମାନେ ମାଷ୍ଟରକ୍ୟାଣ୍ଟିନ ଛକରେ ମୁଖା ଧରିକି ଛିଡ଼ା ହେଇଛନ୍ତି?
ଆଜ୍ଞା, ଆପଣମାନେ ଏଇଟା ପଚାରିବାଟା ମୋତେ ଲଜ୍ଜା ଲାଗୁଛି, କାରଣ ଆପଣମାନେ ହେଉଛନ୍ତି ସବୁ ସମ୍ବାଦର ମୂଳ ସ୍ରୋତ। ତେଣୁ ଆଜିର ଏଇ ଧାରଣା ହେଉଛି, ସମାଜରେ ଯେଉଁ ନୀତି ନୈତିକତାର ଅଧପତନ ହେଇଛି, ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହୁନାହିଁ, ସେଇଥିପାଇଁ ଆମେ ଆଜି ଏକାଠି ହେଇଛୁ। ଯେପରି ଏ ସରକାର ଯଦି ଶୋଇକି ଦେଖୁଛନ୍ତି, ନୀରବରେ ଦେଖୁଛନ୍ତି, ଶୁଣୁଛନ୍ତି, ତାହାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ, ଯେପରି ସରକାର ସୁସ୍ଥିର ହେବ, ଯେପରି ରାଜ୍ୟ ସୁସ୍ଥିର ହେବ, ଯେପରି ଆମର ଭାରତବର୍ଷ ଉନ୍ନତ ହେବ।
କ'ଣ ରହିଛି ନ୍ୟାୟ ପାଇଁ? କ'ଣ ଲଢ଼େଇ କରିବା କ'ଣ ହେଇଛି?
ଲଢ଼େଇ ତ ଆମେ କିଛି କରିପାରିବୁ ନାହିଁ, ସେଥିପାଇଁ ମୁଖରେ କଳାପଟି ବାନ୍ଧିଛୁ। ଆମେ ଲଢ଼େଇ କରିପାରିବୁ ନାହିଁ, କିନ୍ତୁ ସାଧାରଣତଃ ପ୍ରତିବାଦ କରିପାରିବୁ। ତେଣୁ ଆମେ ସେଇଥିପାଇଁ ରାଜରାସ୍ତାକୁ ଆସିଛୁ ଛୋଟ ଗୋଟେ ପ୍ରତିବାଦ କରିବା ପାଇଁ। ସରକାର ଅନ୍ତତଃ ଜାଣୁ, ସରକାର ଏସବୁ ଜାଣୁଛନ୍ତି କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତ ଏହାଦ୍ୱାରା ଆପଣମାନେ ସରକାରଙ୍କ ପାଖରେ ପହଞ୍ଚେଇବେ ଏ ଘଟଣାକୁ, ଯେପରି ଏହା ଏକ ସୁନ୍ଦର ଆମ ଭିତରେ ଭାଇଚାରା ସୃଷ୍ଟି ହେବ, ଆମ ଭିତରେ ଶୃଙ୍ଖଳା ସୃଷ୍ଟି ହେବ, ଆମ ଭିତରେ ଏକତା ସୃଷ୍ଟି ହେବ। ଏକତାକୁ ଭାଗ ଭାଗ କରି ଆମେ ଆଗକୁ ବଢ଼ିପାରିବା ନାହିଁ।
ଓକେ।